ଶ୍ରୀରାମ ନବମୀ ଅବସରରେ ସମସ୍ତ ରାମ ମନ୍ଦିରଠାରେ ଶ୍ରୀରାମଙ୍କ ବକ୍ତଙ୍କ ଭିଡ଼। ଆଜି ସାରା ବିଶ୍ୱରେ ପବିତ୍ର ଶ୍ରୀରାମ ନବମୀ ପାଳନ କରାଯାଉଥିବା ଅବସରରେ ଆଜି କୋରାପୁଟ ଜିଲ୍ଲାର ସମସ୍ତ ସହର, ବଜାର, ବ୍ଲକମାନଙ୍କଠାରେ ରହିଥିବା ହିନ୍ଦୁମାନଙ୍କ ଶ୍ରୀରାମ ଭକ୍ତମାନଙ୍କ ପାଇଁ ହୋଇଥିବା ମନ୍ଦିରମାନ ରହିଥିବା ଯେତେ ସ୍ଥାନରେ ରାମ ମନ୍ଦିର ରହିଅଛି, ସେହି ସମସ୍ତ ମନ୍ଦିରଠାରେ ରାମଙ୍କ ନାଁରେ ଗୁଞ୍ଜ ଉଠିଥିଲା। ଏଥିସହ ବନ୍ଧୁଗାଁ ଖଣ୍ଡ ତୁରୁକୁପେଟା ରାମ ମନ୍ଦିର, ଆଲମଣ୍ଡା ରାମ ମନ୍ଦିର, ନୀଲାପାଡ଼ି ଅଗ୍ନିଗଙ୍ଗାମା ମନ୍ଦିରମାନଙ୍କଠାରେ ଆଜି ହୋମଯଜ୍ଞ, ବୈଦିକ ମନ୍ତ୍ର ଉଚ୍ଚାରଣ ତଥା ସଂକୀର୍ତ୍ତନ ସହ ଅତି ଭବ୍ୟ ଭାବରେ ଶ୍ରୀରାମ ନାମ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କୁମ୍ଭାରୀପୁଟ ମନ୍ଦିରଠାରେ ଅନେକ ଗ୍ରାମବାସୀଙ୍କ ପକ୍ଷରୁ ନିଜ ନିଜ ସାହି ଛକଠାରୁ ରାମଭକ୍ତମାନଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରି ଜୟ ଶ୍ରୀରାମ ଧ୍ୱନିରେ ବନ୍ଧୁଗାଁ ଖଣ୍ଡ ସହର ପ୍ରକମ୍ପିତ ହୋଇଥିଲା। ଏଥିରେ ଅନେକ ଗ୍ରାମର କୀର୍ତ୍ତନ ମଣ୍ଡଳୀଗୁଡ଼ିକ ଯୋଗଦାନ ଦେଇଥିଲେ। ଶ୍ରୀରାମ ନାମରେ ନାମ ନାରା ଲଗାଇ ରାମଙ୍କ ନବମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭକ୍ତଙ୍କୁ ପଣା ବଣ୍ଟନ ହୋଇଥିଲା। କିଛି କିଛି ସ୍ଥାନରେ ବନ୍ଧୁଗାଁ ଖଣ୍ଡ ପାଇଁ ମୁଖ୍ୟ ବକ୍ତା ଭାବରେ ବନ୍ଧୁଗାଁ ବ୍ଲକର ଉଦିତ ନାରାୟଣ ରାଚମଲା, ସାରଥୀ ରାଜୁ ତୁଲାଇଥିବା ବେଳେ ଅନ୍ୟାନ୍ୟ ଯୁବକମାନେ ସହାୟକର ହାତ ବଢ଼ାଇଥିଲେ। ଏଥିସହ ରାୟଗଡ଼ା ସହର ଆଜି ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।